ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ନମସ୍କାର। ଇଏ ଏକ ସ୍ୱତନ୍ତ୍ର ଉପସ୍ଥାପନା। ଇଏ ଉପସ୍ଥାପନା ଓଡ଼ିଆ ଅସ୍ମିତାର କଥା କହିବ। କ'ଣ ସେ ଓଡ଼ିଆ ଅସ୍ମିତା? ଆଜି ପର୍ଯ୍ୟନ୍ତ ତାର ଡେଫିନେସନ୍ କେତେ ଜଣ ବୁଝିଛନ୍ତି ଭଗବାନଙ୍କୁ ମାଲୁମ, ମା ଗଙ୍ଗେଇ ବି ଜାଣିନାହାନ୍ତି। କିନ୍ତୁ ଓଡ଼ିଆ ଅସ୍ମିତାର କଥା କହିକି ଯେଉଁ ସରକାର ଦେଢ଼ ବର୍ଷ ହେଲା ଶାସନକୁ ଆସିଛି ବା ସରକାରୀ କଳ ଯେଉଁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ଲୋକମାନଙ୍କର ମସ୍ତିଷ୍କ ଭିତରେ ଗୋଟେ ଛୋଟିଆ ଭାଇରସଟେ ପୂରେଇକିରି ଯେଉଁ ସରକାରକୁ ଆସିଛି, ସିଏ ଓଡ଼ିଆକୁ ଆଉ ଓଡ଼ିଶାକୁ କେତେ ଦୂର ସମ୍ମାନ ଜଣାଉଛି ଆପଣ ଉଣା ଅଧିକେ ଜାଣିସାରିଥିବେ। ଏବଂ ତା ସହିତ ଓଡ଼ିଆ ଅସ୍ମିତା ମଧ୍ୟ ବହୁତ ଜାଗାରେ ମାଡ଼ ଖାଇଛି। ସିଏ ରାଜ୍ୟପାଳଙ୍କର ପୁଅ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିବା ଘଟଣା ହେଉ କି ବଳଭଦ୍ର ମହାପ୍ରଭୁ ଗଡ଼ି ପଡ଼ିବା ଘଟଣା ହେଉ କି ଆଦାନୀ ଆସିକିରି ଏଠି ମାନେ ସବୁକିଛି ନେଲା ପରେ ଓଡ଼ିଆର ଯୁବକ ବା ଓଡ଼ିଶାର ଯୁବକମାନଙ୍କୁ ଚାକିରି ନଦେବା ହେଉ, ସବୁ କ୍ଷେତ୍ରରେ ଓଡ଼ିଆ ଅସ୍ମିତା ମାଡ଼ ଖାଉଛି। ଆଉ ଓଡ଼ିଆର ଯେଉଁ ଆଚରଣ ଆଉ ଉଚ୍ଚାରଣ, ତାକୁ ନେଇକିରି ଇଏ ସରକାର କ'ଣ କରୁଛି ଆପଣମାନେ ଏଇ ଛୋଟିଆ ଉଦାହରଣରୁ ଜାଣିପାରିବେ। ଇଏ ଆଜ୍ଞା ପଞ୍ଚାୟତ ସମିତି ଭୁବନେଶ୍ୱର, ଗ୍ରାମ ପଞ୍ଚାୟତ କଣ୍ଟାବାଡ଼। କାର୍ଯ୍ୟର ନାଁ କ'ଣ ନା କଣ୍ଟାବାଡ଼ ଗ୍ରାମ ପଞ୍ଚାୟତର ନୂତନ ସଭାଗୃହ ଏବଂ ପଞ୍ଚାୟତର ଉନ୍ନତିକରଣର ଶୁଭ ଉଦ୍ଘାଟନ। ସୂଚନା ଫଳକ ମାର୍ବଲରେ ଖୋଦେଇ ହେଇକି ଲେଖା ହେଇଛି। ଏଇଠି ଆମର ଓଡ଼ିଆ ଅସ୍ମିତାକୁ ଏ ସରକାର କେତେ ଦୂର ସମ୍ମାନ କରୁଛି ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଆସନ୍ତୁ ଦେଖନ୍ତୁ, ଭୁବନେଶ୍ୱର ଅଧ୍ୟକ୍ଷା ଜିଲ୍ଲା ପରିଷଦ, ଜିଲ୍ଲାର ଲ ପଳେଇଛି। ଜିଲ୍ଲାର ମାନେ ସ୍ପେଲିଂ ଆମର ତୃତୀୟ ଶ୍ରେଣୀ ପିଲା ମଧ୍ୟ କରିଦେବେ। ଲରେ ଲ ଦେବା କଥା, ତାହା ନାହିଁ। ତା ଉପରକୁ ଦେଖନ୍ତୁ, ଭୁବନେଶ୍ୱରକୁ ଲେଖାଯାଇଛି ଭୁବନେଶ୍ୱର। ଏଟା କେଉଁ ଜାଗା? ଓଡ଼ିଶାରେ ଭୁବନେଶ୍ୱର ବୋଲି ଗୋଟେ ଜାଗା ଅଛି କି? ଯଦି ଆପଣ ଜାଣିନାହାନ୍ତି, ତାହେଲେ ଏ ସୂଚନା ଫଳକରୁ ଆପଣ ଜାଣିନେବେ ଭୁବନେଶ୍ୱର ବୋଲି ଗୋଟେ ଜାଗା ଅଛି। ଜିଲ୍ଲାପାଳ ତ ଗଲା, ଲ କୁଆଡ଼େ ପଳେଇଲା। ତାପରେ ଆସିଲା ଜିଲ୍ଲା ପରିଷଦ। ପରିଷଦ ଆଜ୍ଞା ଦନ୍ତେଶ ଲେଖା ହେଇଛି, ଖୋର୍ଦ୍ଧା ଲେଖି ଆସିଲାନି, ଖୋରଧା। ପାଇକଗଡ଼ ମାଟି, ହଁ, ଯୋଉଠି ଏଇ ଯେ ଦିଶୁଛି ଲାଲ ମାଟିର ଖୋର୍ଦ୍ଧାଗଡ଼, ଯୋଉ ମାନେ ମାଟିଟାକୁ ଚିପୁଡ଼ି ଦେଲେ ରକ୍ତ ବାହାରେ ବୋଲି କୁହନ୍ତି ସମସ୍ତେ, ସେଇ ମାଟିରେ ଓଡ଼ିଆରେ ଓଡ଼ିଶାର ବା ଓଡ଼ିଆ ଅସ୍ମିତାକୁ ଉଜାଗର କରିକି ଲେଖାଯାଇଛି ଖୋରଧା। ତା ତଳକୁ ଆସନ୍ତୁ, ଦେଖନ୍ତୁ ଲେଖା ହେଇଛି ନିର୍ବାହୀ ଅଧିକାରୀ। ନିର୍ବାହୀ ଅଧିକାରୀ ଲେଖି ଆସିଲାନି। ହଁ, ନିର୍ବାହୀ ଅଧିକାର ଜିଲ୍ଲା ପରିଷଦ, ପୁଣି ଦନ୍ତେଶ, ଖୋରଧା। ଆଚ୍ଛା, ତାପରେ ଇଏ ତ ଗଲା। ଆପଣ ଦେଖନ୍ତୁ, ଇଏ ଓଡ଼ିଆ ଅସ୍ମିତା ମାଡ଼ ଖାଇଲା ଏଠି, ସ୍ପେଲିଂ ମିଷ୍ଟେକ୍। ସୂଚନା ଫଳକ ଯିଏ ଉଦ୍ଘାଟନ କରିଥିବେ ସିଏ ବି ତ ଦେଖିଥିବେ। ଏତେ ଦିନ ଧରିକି ଏଠି IAS ଥିଲେ, ପ୍ରଶାସନିକ ଅଧିକାରୀ ଥିଲେ, ପୁଣି 10 ବର୍ଷ ହେଇଗଲାଣି ବା ହେବ ସାଂସଦ, ତାଙ୍କ ଆଖିକି ତ ଦେଖା ହେଇଥିବ ଇଏ ଜିଲ୍ଲା ପରିଷଦ ଭୁବନେଶ୍ୱର ଅଧ୍ୟକ୍ଷ, ତାପରେ ଏଇ ଯେଉଁ ଖୋରଧା, ଜିଲ୍ଲାର ଲ ପଳଉଛି ଜିଲ୍ଲା, ଏ ତ ଦେଖିଥିବେ, ଦେଖିକି ନୀରବ ରହିବେ। ଛାଡ଼ନ୍ତୁ, ଆମେ କିଛି କହିବା ବେଶୀ କିଛି କହୁନୁ, କହିଲେ ପୁଣି କେତେ ପ୍ରକାର ଧମକ ଆସିଯିବ, ତେଣୁ ଦରକାର ନାହିଁ। ଖାଲି ଜଷ୍ଟ ଉଖାଡ଼ି ଦେଇକି ଛାଡ଼ି ଦେଉଛୁ, ଆପଣ ଦେଖିକି ବିଚାର କରନ୍ତୁ। ତାପରେ ଆଉ ଗୋଟେ ଫଟୋ ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି କିଏ ଦଉଛନ୍ତି? ବାବୁ ସିଂ। ଫଟୋ କାହାର? ହରି ବୋଲ। ମତେ ଗୋଟେ କଥା କୁହନ୍ତୁ, ପ୍ରଭାତୀ ମ୍ୟାଡ଼ାମ କେବେଠୁ ବାବୁ ସିଂ ହେଲେଣି ନା ବାବୁ ସିଂ କେବେଠୁ ପ୍ରଭାତୀ ମ୍ୟାଡ଼ାମ ହେଲେଣି? ଉତ୍ତର ଆପଣ ଦେବେ, ମୋର କିଛି କହିବାର ନାହିଁ। ବେଶୀ କହିଲେ ତ ଅସୁବିଧା, ଆଉ ସାଙ୍ଗେ ସାଙ୍ଗେ ଆସିକି ମୁଣ୍ଡରେ ଗନ୍ ରଖି ଦଉଛନ୍ତି, କାହିଁକି କହିଲ, କାହିଁକି କହିଲ, ଆମେ ବହୁତ ଭଲ, ଆମ ନାଁର ଜମାରୁ କୁହନି, କହିଲେ ଅସୁବିଧା। ତେଣୁ କ'ଣ ଦରକାର, ଆମେ ଖାଲି ଜଷ୍ଟ ଉଖାଡ଼ି ଦେଇକି ଛାଡ଼ିଦେଲୁ, ଆପଣମାନେ ବିଚାର କରନ୍ତୁ। ନମସ୍କାର।